କୁକୁର ପିନ୍ଧିଲା 4500 ଟଙ୍କାର ସୁଟ୍। ଜନ୍ମଦିନରେ ଅତିଥି ଆସିଲେ 350 ଜଣ। କୁକୁରର ଏଭଳି ନିଆରା ଜନ୍ମଦିନ ଉତ୍ସବ ଦେଖି ଲୋକେ ହେଉଛନ୍ତି ଆଶ୍ଚର୍ଯ୍ୟ। ଝାଡ଼ଖଣ୍ଡର ଧାନବାଦରେ ଜଣେ ବ୍ୟକ୍ତି ନିଜର ପୋଷା କୁକୁରର ଜନ୍ମଦିନ ଏମିତି ଆଡମ୍ବରରେ ପାଳିଥିଲେ, ଲୋକେ ଯାହାକୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। କେବଳ ସମ୍ପୃକ୍ତ ଅଞ୍ଚଳ ନୁହେଁ, ପୁରା ଜିଲ୍ଲାରେ ଲୋକେ ଏପରି ଆୟୋଜନକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏବେ ଏହି ବର୍ଥଡେ ପାର୍ଟିକୁ ନେଇ ଚାଲିଛି ଚର୍ଚ୍ଚା। କୁକୁରର ବର୍ଥଡେ ପାର୍ଟିର ଭବ୍ୟ ଆୟୋଜନ ଲୋକଙ୍କ ମଧ୍ୟରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ସୂଚନା ଅନୁସାରେ ଧାନବାଦର ଲୋୟାବାଦରେ ଜଣେ ବ୍ୟକ୍ତି ନିଜ କୁକୁରର ଜନ୍ମଦିନ ପାଳିଥିଲେ। ଏଥିପାଇଁ ସେ ପାର୍ଟିର ଆୟୋଜନ କରିଥିଲେ। ଏଥିରେ ପାଖାପାଖି 350 ଲୋକଙ୍କୁ ବର୍ଥଡେ କାର୍ଡ ପଠାଇ ନିମନ୍ତ୍ରଣ କରାଯାଇଥିଲା। ଯିଏ ବି ଏହି କାର୍ଡ ଦେଖୁଥିଲେ, ସେ ଆଶ୍ଚର୍ଯ୍ୟ ହୋଇଗଲେ। ଏହା ସେତେବେଳେ ଆଶ୍ଚର୍ଯ୍ୟକର କଥା ପାଲଟିଗଲା, ଯେବେ 350 ଜଣ ଲୋକ ଗେଷ୍ଟ ହାଉସ୍ରେ ଆୟୋଜିତ ପାର୍ଟିରେ ପହଞ୍ଚିଥିଲେ। ଲୋକେ ପହଞ୍ଚିବା ପରେ କୁକୁରକୁ ତିଲକ ଲଗାଇ ଏହାର ଆରତି ବି କରାଯାଇଥିଲା। ଏହାପରେ କେକ୍ କଟାଗଲା। ଲୋକେ ତାକୁ ଗିଫ୍ଟ ବି ଦେଇଥିଲେ। ଏଥିରେ ସୁନାର ତିନିଟି ଲକେଟ୍ ବି ରହିଥିଲା। ଏହାପରେ ସବୁ ଭୋଜି ଖାଇଥିଲେ। କୁକୁରର ମାଲିକାଣୀ ସୁମିତ୍ରା କୁମାରୀଙ୍କର କହିବା ଅନୁସାରେ ତାଙ୍କ କୁକୁରର ନାଁ ଅକ୍ସର ରହିଛି। ପାର୍ଟି ପାଇଁ କୁକୁରକୁ 4500 ଟଙ୍କାର ସୁଟ୍ ପିନ୍ଧାଯାଇଥିଲା। ଅକ୍ସର ଘରେ ପରିବାରର ଲୋକଙ୍କ ସହ ଖାଦ୍ୟ ଖାଇଥାଏ ଏବଂ ଶୋଇଥାଏ। ଲୋକେ ଅକ୍ସରକୁ ବହୁତ ଭଲ ବି ପାଆନ୍ତି। ତେବେ ସୁମିତ୍ରାଙ୍କର ସ୍ୱାମୀ ସନ୍ଦୀପ କୁମାର କହିଛନ୍ତି, ଯେବେ ସେ ପଞ୍ଜାବରେ କାମ କରୁଥିଲେ, ସେତେବେଳେ ସେଠାରେ ଲୋକେ କୁକୁରକୁ ଖାଦ୍ୟ ଦେଉଥିବାର ଦେଖୁଥିଲେ। କୁକୁରଙ୍କ ସହ କେମିତି ବ୍ୟବହାର କରାଯିବା ଉଚିତ, ସେ ସେଠାରୁ ହିଁ ବୁଝିଥିଲେ। ଏହା ସହ ସେ ବି ଜଣେ ପଶୁପ୍ରେମୀ ପାଲଟିଗଲେ। ଏହି ସମୟରେ ଦିନେ ସଡ଼କରେ ଏକ କୁକୁର ମିଳିଲା, ତାକୁ ଆଣି ପାଳିଥିଲେ। ଆଜି ଧୁମଧାମରେ ତାର ବର୍ଥଡେ ପାଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।